ନୀଳମଣି ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରୁଥିବା ମଙ୍ଗଳ ସାର୍ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ନିଆଳି ମାଟିର ସୁଯୋଗ୍ୟ ସନ୍ତାନ, ଆମମାନଙ୍କର ପ୍ରିୟ ନେତା, ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ସଭାର ସଭାପତି ତଥା ନିଆଳି ବିଓ ସାର୍ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଏବିଓ ମ୍ୟାଡାମ ଏବଂ ଅନନ୍ତ ସାର୍ ଏବଂ ଆତ୍ମାର ଅଧ୍ୟକ୍ଷ ଗଣେଶ୍ୱର ମିଶ୍ର ମହୋଦୟ, ମଞ୍ଚ ସାମ୍ନାରେ ଉପସ୍ଥିତ ଅଛନ୍ତି ଜଲାଲପୁର ମଣ୍ଡଳର ଉପସଭାପତି ମହନ୍ତ ଭାଇ, ମଞ୍ଚ ସାମ୍ନାରେ ଅଛନ୍ତି ମୋର ବନ୍ଧୁ ତ୍ରିଲୋଚନ ବେହେରା ଏବଂ ଆମ ନିଆଳିର ମୁରବୀ ପୂଜ୍ୟାସ୍ପଦ ଜଙ୍ଗଲୀ ଭାଇନା ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଗଣମାଧ୍ୟମ ପ୍ରତିନିଧିଗଣ, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଉପସ୍ଥିତ ଥିବା ପ୍ରତ୍ୟେକ ସ୍କୁଲରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଅଭିନନ୍ଦନ। ଯାହା ହଉ, ସମୟର ଅଭାବ, ବହୁତ ଭଲ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ସୌଭାଗ୍ୟବଶତଃ ଏ ମଞ୍ଚରେ ମୁଁ ବସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ପ୍ରିୟ ବିଧାୟକ ନିଆଳି ଅଞ୍ଚଳକୁ ବିକଶିତ କରିବା ପାଇଁ ସେ ଶିକ୍ଷା କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଯୋଉ ଅହରହ ଚେଷ୍ଟା ଚଳେଇଛନ୍ତି, ଏ ଅଞ୍ଚଳର ସମସ୍ତ ଜନସାଧାରଣ ଜାଣିଛନ୍ତି। ବିଶେଷ କରି ନିଆଳି ଅଞ୍ଚଳର ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭଲ ଭାବରେ ଜାଣିଛନ୍ତି, ମାନ୍ୟବର ବିଧାୟକ ଶିକ୍ଷାକୁ ଆଗକୁ ନେବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ତା ନିଶ୍ଚିତ ଆମମାନଙ୍କ ପାଖରେ ଉଦାହରଣ ସୃଷ୍ଟି କରିବ। ଆଜି ଆପଣ ଦେଖନ୍ତୁ, ବିଗତ ଦିନରେ ଅନେକ ବିଧାୟକ ଆସିଛନ୍ତି, ଜନପ୍ରତିନିଧି ଆସିଛନ୍ତି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡିଥିବା ଏ ବିଓ ଅଫିସର ଡେଭଲପମେଣ୍ଟ ପାଇଁ ବିଧାୟକ ତାଙ୍କର ନିଜସ୍ୱ ପାଣ୍ଠିରୁ ଅନୁଦାନ ଦେବା ସହିତ ଆଗାମୀ ଦିନରେ ଶିକ୍ଷାର ବିକାଶ କ୍ଷେତ୍ରରେ କିପରି ଭାବରେ ନିଆଳି ବ୍ଲକ ଅଗ୍ରିମ ଭୂମିକା ଗ୍ରହଣ କରିବ, ତାହା ନିଶ୍ଚିତ ରୂପେ ଚେଷ୍ଟାରତ ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ଯୋଉମାନଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା ବଳରେ ଆଜି ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମର ଶେଷ ପର୍ଯ୍ୟାୟ। ଆପଣମାନେ ନିଷ୍ଠାର ସହିତ କାମ କରିଛନ୍ତି। ଜଣେ ଛାତ୍ରଛାତ୍ରୀର ଅନ୍ତର୍ନିହିତ ପ୍ରତିଭାକୁ ଆପଣମାନେ ଏଇ କଳା ମାଧ୍ୟମରେ ଏଇଠି ଉପସ୍ଥାପନ କରିଛନ୍ତି। ମୁଁ ଆଶା କରୁଛି, ଯୋଉ କଳାକାର ମାନେ ଏଠି କଳା ପରିବେଷଣ କଲେ, ନିଶ୍ଚିନ୍ତ ରୂପେ କଟକ ଜିଲ୍ଲାରେ ଏକ ନମ୍ବର ହେବେ ଏବଂ ଓଡ଼ିଶା ସ୍ତରରେ ନିଶ୍ଚିତ ନାଁ ଅର୍ଜନ କରିବେ ବୋଲି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସମୟର ଅଭାବ, ବିଧାୟକଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ମୁଁ ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି। ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ଆପଣମାନେ ବିଗତ ଦିନରେ ଏଇ ଅଞ୍ଚଳରେ ଶିକ୍ଷାଦାନ ଦେଉଥିଲେ, ଏବେ ମଧ୍ୟ ଶିକ୍ଷାଦାନ ଦେଉଛନ୍ତି, କିନ୍ତୁ ଆପଣମାନେ ଅନୁଭବ କରୁଥିବେ ଦୀର୍ଘ 2 ବର୍ଷ ପୁରିନି, ଦେଢ ବର୍ଷ ଭିତରେ ଯୋଉ ନୂତନ ସରକାର ଆଉ ନୂତନ ବିଧାୟକ ଆପଣମାନେ ନିର୍ବାଚିତ କରିଛନ୍ତି ନିଆଳି ଅଞ୍ଚଳରେ, ସେ ବିଧାୟକ ଶିକ୍ଷା ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁବିଧା ପାଇଁ ସ୍କୁଲର ଭିତ୍ତିଭୂମି ଆପଣମାନେ ଜାଣିଥିବେ, ଏ ଅଞ୍ଚଳର ବିଭିନ୍ନ ସ୍କୁଲରେ ଯୋଉ ସମସ୍ୟା ଅଛି, ଭିତ୍ତିଭୂମିର ସମସ୍ୟା ଅଛି, ଯେକୌଣସି ଶିକ୍ଷକ ହଉ କିମ୍ବା ଗ୍ରାମବାସୀ ପହଞ୍ଚିଛନ୍ତି, ମାନ୍ୟବର ବିଧାୟକ ତାଙ୍କର ନିଜସ୍ୱ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ନିଆଳି ଏକ ଭଲ ଶିକ୍ଷା ଅନୁଷ୍ଠାନରେ ପରିଣତ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଯଦି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ମାନ୍ୟବର ବିଧାୟକଙ୍କ ସହିତ ରୁହନ୍ତି ଏବଂ ବିଧାୟକଙ୍କର ସେମାନଙ୍କର ଯାହା ବି ଆବଶ୍ୟକତା ସ୍କୁଲରେ ଅଛି, ବିଧାୟକଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରନ୍ତି। ମାନ୍ୟବର ବିଧାୟକ ନିଶ୍ଚିତ ରୂପରେ ସେ ଶିକ୍ଷାନୁଷ୍ଠାନର ବିକାଶ ଦିଗରେ ସଚେତନ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ। ସମୟର ଅଭାବ, ବିଶେଷ କିଛି କହୁନି। ସର୍ବଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ ଶକ୍ତି ଆଗାମୀ ଦିନରେ ପ୍ରସ୍ଫୁଟିତ ହେଉ। ନିଆଳି ମାଟିରୁ ଆଗାମୀ ଦିନରେ ଏକ ନୂତନ ସ୍ୱର ଯାଉ ଏବଂ ନୂତନ ପ୍ରତିଭା ନିଶ୍ଚିତ ରୂପେ ଉନ୍ମୋଚନ ହଉ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।